ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ଶାସକ ମହମ୍ମଦ ୟୁନୁସଙ୍କ ଶାସନ କାଳରେ ବାଂଲାଦେଶରେ ମାନବାଧିକାରର ବ୍ୟାପକ ଉଲ୍ଲଂଘନ ଉପରେ ଦକ୍ଷିଣ ଏସିଆ ଏବଂ ୟୁରୋପର ମାନବାଧିକାର କର୍ମୀ ଏବଂ ବିଶେଷଜ୍ଞମାନେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ଜେନେଭାରେ ଅନୁଷ୍ଠିତ ଜାତିସଂଘର ମାନବାଧିକାର ପରିଷଦର 60ତମ ଅଧିବେଶନରେ ଶୁକ୍ରବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମନ୍ତବ୍ୟ ଦିଆଯାଇଛି। ବାଂଲାଦେଶରେ ମୌଳିକ ମାନବାଧିକାର ଆଇନର ଶାସନ ଏବଂ ଗଣତନ୍ତ୍ରର ଉଲ୍ଲଂଘନ ଶୀର୍ଷକ ଆଲୋଚନାରେ ଶେଖ ହାସିନାଙ୍କୁ ଗାଦିଚ୍ୟୁତ କରିବା ପରେ ଦେଶର ଅବନତିଶୀଳ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପ୍ରଦର୍ଶିତ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ନ୍ୟାୟିକ ବାହାରେ ହତ୍ୟା, ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ସୁଫି ମନ୍ଦିର ଧ୍ୱଂସକୁ ଦର୍ଶାଯାଇଥିଲା। ମଧ୍ୟବର୍ତ୍ତୀକାଳୀନ ସରକାର କ୍ଷମତା ଦଖଲ କରିବା ପରଠାରୁ ଅତି କମରେ 213 ଜଣ ଆୱାମୀ ଲିଗ୍ ନେତା ଓ କର୍ମୀଙ୍କୁ ହତ୍ୟା କରାଯାଇଛି। 1971 ମୁକ୍ତି ଯୁଦ୍ଧ ସହିତ ଜଡ଼ିତ ଐତିହାସିକ ସ୍ଥାନଗୁଡ଼ିକୁ ଧ୍ୱଂସ କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର 30 ଜଣଙ୍କୁ ହତ୍ୟା କରାଯାଇଛି। 2024 ଖ୍ରୀଷ୍ଟମାସ ଦିନ 17ଟି ଚର୍ଚ୍ଚରେ ନିଆଁ ଲଗାଇ ଦିଆଯାଇଛି। ନିର୍ଯାତନାର 2500ରୁ ଅଧିକ ମାମଲା ଦଲିଲ କରାଯାଇଛି। ଏହା ମଧ୍ୟ କୁହାଯାଇଛି କି ମଧ୍ୟବର୍ତ୍ତୀକାଳୀନ ସରକାର ଗଣତାନ୍ତ୍ରିକ ଶକ୍ତିକୁ ନିପାତ କରିବା ପାଇଁ 50,000ରୁ ଅଧିକ ମାମଲା ତିଆରି କରିଛି। ଏପରି ପରିସ୍ଥିତିରେ ସମସ୍ତ ନିର୍ବାଚନ ଏକ ଜାଲିଆତି। 1971 ମସିହାରେ ସ୍ୱାଧୀନତା ପରେ ବାଂଲାଦେଶ ସବୁଠାରୁ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ଏପରିକି ବର୍ତ୍ତମାନର ମାନବାଧିକାର ଉଲ୍ଲଂଘନକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁରୋପରେ ହୋଇଥିବା ହୋଲୋକାଷ୍ଟ ସହିତ ତୁଳନା କରାଯାଇଛି। ତେବେ ବାଂଲାଦେଶର ସଙ୍କଟ କଥା କହିବା, 2024 ଜୁନ୍ ମାସରେ ଆରମ୍ଭ ହୋଇଥିଲା ଶେଖ ହସିନାଙ୍କ ସରକାର ବିରୋଧରେ ଏହି ହିଂସା। ସରକାରୀ ଚାକିରି କୋଟା ବ୍ୟବସ୍ଥା ବିରୋଧରେ ହୋଇଥିଲା ଏହି ଆନ୍ଦୋଳନ ଏବଂ ଜୁଲାଇ 15 ବେଳକୁ ଏ ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିଲା, ବୃଦ୍ଧି ପାଇବାରେ ଲାଗିଥିଲା। ଜୁଲାଇ 16 ବେଳକୁ ସରକାରୀ ଦମନରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା, 6 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିଲା। ଜୁଲାଇ ମାସରେ ସରକାରୀ ଦମନରେ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଜୁଲାଇ ମାସ ଶେଷ ବେଳକୁ। ଏ ବାଂଲାଦେଶର 1971 ଯୁଦ୍ଧ ପରେ ସବୁଠାରୁ ବଡ଼ ହିଂସା ଥିଲା ଏବଂ 5 ଅଗଷ୍ଟ 2024ରେ ପ୍ରଧାନମନ୍ତ୍ରୀ ଶେଖ ହାସିନା ପଦବୀ ଛାଡ଼ି ଦେଶ ଛାଡ଼ି ପଳାୟନ କରିଥିଲେ ବା ଭାରତକୁ ପଳାଇ ଆସିଥିଲେ। ପରେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା ଏବଂ ମହମ୍ମଦ ୟୁନୁସ ହେଲେ ମଧ୍ୟବର୍ତ୍ତୀକାଳୀନ ସରକାର।
Yunus and the students have wanted to vandalize Bangladesh's foundations, and it has caused atomization in society, and people are anxious about it. But then you've got, on the other hand, there's these other radicals out there, the radical Islamists from Jamaat-e-Islami. Just the other day, their deputy said he wanted to have a war with India, and creating a massive cadre of more jihadis to have a war. This is just crazy talk. These guys could literally be creating the next government in Bangladesh. And I think people who are in the centre, even people who don't even like the Awami League, are quite fearful, and I think it's an absolute shame for Bangladesh.
Human rights violation in Bangladesh at its highest level in last 54 years. All sort of population, it's not only the minorities, they are tortured, no doubt about that. Even the Ahmadiyya people are getting tortured. Hindu.
ସେପଟେ ଜେନେଭାରେ ଶୁଭିଛି ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ବିରୋଧରେ ନାରା। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା।
রহমান রহিম। সুইজারল্যান্ড আওয়ামী লীগের উদ্যোগে আজকে মানবাধিকার লঙ্ঘন করে বাংলাদেশের যে ক্ষমতাধর অবৈধভাবে সংবিধান লঙ্ঘন করে ডক্টর মোহাম্মদ ইউনূস নির্বাচিত সরকারকে সরিয়ে মেটিকুলাস ডিজাইনের মাধ্যমে নির্বাচিত সরকার সরিয়ে ক্ষমতা দখল করেছে। আর ক্ষমতা দখল করার পর থেকে একটার পর একটা হত্যাকাণ্ড ঘটিয়ে যাচ্ছে, গণতন্ত্র হত্যা করেছে, গণতন্ত্র বাংলাদেশে নাই, আইনের শাসন নাই, মানুষের কোনো মৌলিক অধিকারই রক্ষা করা হচ্ছে না।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ବାଂଲାଦେଶରେ ମାନବାଧିକାରର ବ୍ୟାପକ ଉଲ୍ଲଂଘନ ହୋଇଛି, ଭୀଷଣ ଅରାଜକତା। ଏହାରି ଭିତରେ ଯେଉଁ ଜାତିସଂଘର ମାନବାଧିକାର ପରିଷଦ ବୈଠକ ବା ଯେଉଁ ଅଧିବେଶନ, ସେଥିରେ ଏ ଉଦ୍ବେଗ ପ୍ରକାଶ ପାଇଛି। ତେବେ ନୂଆ ଅନ୍ତରୀଣ ସରକାର ଆସିବା ପରେ କାହିଁକି ବାଂଲାଦେଶରେ ଏତେ ହିଂସା ବଢ଼ିଲା? ଯେଉଁ ଗୋଟେ ପରିବର୍ତ୍ତନ ପାଇଁ ବା ହିଂସା ଆରମ୍ଭ ହୋଇଥିଲା, କିନ୍ତୁ ସେ ହିଂସା ଥମିବାର ନାଁ ଧରିଲା ନାହିଁ। ଅର୍ଥାତ୍ ସରକାର ପରିବର୍ତ୍ତନ ପରେ ମଧ୍ୟ ଗୋଟେ ଅରାଜକତା ଦେଖାଦେଲା।
ନାଇଁ, ଦେଖନ୍ତୁ, ବାଂଲାଦେଶରେ ମାନେ ଯୋଉ ସରକାର ଆସିଛି, ଅନ୍ତରିମ ସରକାର ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ, ସେ ସରକାର ବିରୁଦ୍ଧରେ ଗତ 14 ମାସ 15 ମାସ ଧରି ଭିନ୍ନ ପ୍ରକାର ଅଭିଯୋଗ ମାନ ଆସୁଛି। ଆପଣଙ୍କ ଦେଖନ୍ତୁ, ବହୁତ ଆନ୍ତର୍ଜାତିକ ଫୋରମରେ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋରମ ମାନେ ବିଶେଷ କରିକି ସଂଖ୍ୟାଲଘୁ ଉପରେ ଆକ୍ରମଣ ବଢିଛି। କେବଳ ସଂଖ୍ୟାଲଘୁ ନାହିଁ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ବଢିଛି। କୋଉଠି ଚର୍ଚ୍ଚ ଭାଙ୍ଗିଲେଣି, କୋଉଠି ମନ୍ଦିର ଭାଙ୍ଗିଲେଣି, କୋଉଠି ମହିଳାଙ୍କୁ ନିର୍ଯାତନା ଦେଲେଣି। ଏଇଭଳି ଯୋଉ ଅରାଜକତାର ଶାସନ ଗୋଟେ ଚାଲିଲା ଭଳିଆ ମାନେ ଚାରିଆଡେ ଗୋଟେ ଦୃଶ୍ୟମାନ ହଉଛି। ଆଉ ଅନ୍ତର୍ଜାତିକ ଫୋରମରେ ଆପଣ ଦେଖନ୍ତୁ, ୟୁଏନରେ, ୟୁଏନ ହ୍ୟୁମାନ ରାଇଟ୍ସ ଫୋରମରେ ଏ ବିଷୟରେ ସ୍ୱତନ୍ତ୍ର ଭାବରେ ମୋସନ ଆସିଛି, ରିଜୁଲେସନ ଆସିଛି ଓ ସବୁ ଦେଶ, ପୃଥିବୀର ବହୁ ଦେଶ ଏଥିରେ ନିନ୍ଦା କରିଛନ୍ତି। ଯେଭଳି ପାକିସ୍ତାନ ପାକ୍ ଅକୁପାଇଡ କାଶ୍ମୀରରେ ଯୋଉଭଳି ଭାବରେ ହ୍ୟୁମାନ ରାଇଟ୍ସ ଉଲ୍ଲଂଘନ, ଭାଇଲେସନ କରୁଛନ୍ତି, ସେଭଳି ବାଂଲାଦେଶରେ ବି ନୂଆ ସରକାର ଆସିଲା ପରେ, ନ୍ୟୁ ରେଜିମ୍ ଆସିଲା ପରେ, ବିଶେଷ କରିକି ବିରୋଧୀ ଆୱାମୀ ଲିଗର ସବୁ କର୍ମକର୍ତ୍ତା ମାନଙ୍କୁ, ୱାର୍କର ମାନଙ୍କୁ ଆଟାକ୍ କରାହେଇଛି। 231 ଜଣ ମୃତ୍ୟୁବରଣ କଲେଣି ଏବଂ ଏ ପର୍ଯ୍ୟନ୍ତ ବାଂଲାଦେଶରେ ନୂଆ ସରକାର ହେଲା ଭିତରେ ସବୁ ସମସ୍ତ ଯଦି ମିଶାଯାଏ 700 ପ୍ଲସ୍ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ଯୋଉ ହିଂସାକାଣ୍ଡକୁ ଅନ୍ତର୍ଜାତୀୟ ଫୋରମରେ ମାନେ ଆଲୋଚନା ହଉଛି, ତାକୁ ନିନ୍ଦା କରାହଉଛି, କିନ୍ତୁ ସରକାର ଏଥିରେ ଚେତିବା ଦରକାର। ସରକାର ତୁରନ୍ତ ଏ ଉପରେ ଉଚିତ ପଦକ୍ଷେପ ନ ନେଲେ ବାଂଲାଦେଶରେ, ପୃଥିବୀର ବିଭିନ୍ନ ଦେଶ ବାଂଲାଦେଶ ସହିତ ସମ୍ପର୍କ ଭାଙ୍ଗିବାକୁ ବାଧ୍ୟ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ।